ଆଉ ଏଇଥିପାଇଁ ଦେବୀ ମାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ। ସେ ସବୁବେଳେ ତୋତେ ପ୍ରୋଟେକ୍ଟ କରିବେ।
ଆଉ ମୁଁ ବି ପିଇସୀମା, ତମେ ଭୁଲି ଯାଉନି ଯେ ସେ ନତାଶା ଆମର କେତେ କ'ଣ କ୍ଷତି କରିଛି। ଆମ ଗେମ୍ ତ ଏବେଠୁ ଷ୍ଟାର୍ଟ ହବ। ଅମ୍ବିକା ନତାଶାକୁ ଡରେଇବ, ଆଉ ମୁଁ ସେ ଡରରୁ ନତାଶା ମୁହଁରୁ ସବୁତକ ସତ କଥା ବାହାର କରିଦେବି।
ଜେଜେମା, ଯଦି ମୁଁ କହେ ସେ ମୋର ପସନ୍ଦ, ତାହେଲେ?
ତାହେଲେ ମୁଁ ତ କହିବି ସେ ସେମିତି ହିଁ, ତାକୁ କେହି ବି ଅପସନ୍ଦ କରିବେନି।
You right ଜେଜେମା।
ଆଦି ବାବା, ତୋ କଥା ଶୁଣି ନା ମୋତେ ବହୁତ ଖୁସି ଲାଗିଲା, ତୁ ତାକୁ ପସନ୍ଦ କରୁଛୁ। ଆଉ ମୁଁ ଚାହୁଁଛି ସବୁ ବର୍ଷ ରଜରେ ଯେମିତି ସୁନ୍ଦରୀ ବନାଏ, ଏଥର ଅମ୍ବିକା ଆସିକି ଏଇଠି ରଜ ବନେଇବ। ମୁଁ ତ ଚାହୁଁଛି ଅମ୍ବିକା ସବୁଦିନ ପାଇଁ ଏଇ ଘରକୁ ଆସିଯାଉ।
କିନ୍ତୁ ଜେଜେମା, ଏଇଟା କେମିତି ସମ୍ଭବ?
ମୁଁ ଜାଣିଛି ଆଦି ବାବା, ଏଇଟା ତ ଏତେ ସହଜ ନୁହେଁ, କିନ୍ତୁ ତୁ ତ ତୋ ଆଡ଼ୁ ଚେଷ୍ଟା କରିପାରିବୁ ନା, ମାନେ କଥାଟା ଆଗକୁ ବଢ଼େଇ ପାରିବୁ।
ମୁଁ ସେଇଟା କରିପାରିବି। I mean, ମୁଁ ତାଙ୍କୁ ଆଟଲିଷ୍ଟ ପଚାରିପାରିବି ସେ ଆମ ଘରେ ରହିବେ କି ନାହିଁ। କିନ୍ତୁ ରହିବେ ନ ରହିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ ନା।
ତୁ କ'ଣ ଭାବୁଛୁ ମୁଁ ଖାଲି ରଜ ପାଇଁ ତାକୁ ଏ ଘରକୁ ଡାକିଛି?
ଜେଜେମା, ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ଜାଣିଛି ଆଦି ବାବା, ତୁ ସବୁ କିଛି ବୁଝି ଯାଇଛୁ। ହଁ।
ଓ ଗଡ୍, ଏ ଘରେ କ'ଣ ଚାଲିଛି? ଜେଜେମା ଆଦି ମନରେ ଅମ୍ବିକା ପାଇଁ ଜାଗା ତିଆରି କରୁଛନ୍ତି। ଏ ଆଦି ଆଉ ଜେଜେମା ବିଷୟରେ ମତେ ଏବେ ଯାଇ ନତାଶାକୁ କହିବାକୁ ପଡ଼ିବ।
ଓଲଟା ହଉ କି ସିଧା ହଉ, ମତେ ଯେମିତି ଗଣିବାକୁ ହବ ମୁଁ ଗଣିଦେବି। ତୁ ନା ସେଥିପାଇଁ ବିଲକୁଲ ବି ଚିନ୍ତା କରନା। ଆଉ ଗୋଟେ କଥା, ତୁ ତୋ ମାଇଣ୍ଡକୁ ନା ବେଶୀ ପ୍ରେସର ଦେନା, ନହେଲେ ତୋ ମୁଣ୍ଡଟା କେତେବେଳେ ବି ଫାଟିଯିବ। ଆଉ ହଁ, ତୁ ସିନା ମତେ ଓଲଟା ଗଣିବାକୁ କହିଲୁ, କିନ୍ତୁ ତୁ ଓଲଟା ନୁହଁ, ଆଜିଠୁ ସିଧା ଗଣିବା ଷ୍ଟାର୍ଟ। ମୁଁ ତତେ ୱାର୍ନ କରୁଛି, ଏଇ ରଜରେ ତୁ ତୋ ନିଜ ସତକୁ ଆକ୍ସେପ୍ଟ କରିବା ପାଇଁ ଗୋଟେ ହିଁ ଚାନ୍ସ ଅଛି। ଆଉ ତୁ ଯଦି ମୁକ୍ତିକୁ ମାରିଥିଲୁ ବୋଲି ନ ମାନୁ, ତାହେଲେ ସେଇ ଦିନ ହବ ତୋ ପାଇଁ ଜୀବନର ସବୁଠୁ ଖରାପ ଦିନ।
ମୁକ୍ତି ଦାସ, ସୋ ମୁକ୍ତି ଦାସ, ତୁ ପୁଣି ଯେତେବେଳେ ଏଠିକି ଆସିବୁ ନା, ସେତେବେଳେ ଭାବି ଚିନ୍ତିକି ଆସିବୁ, କାହିଁକିନା ଏଠିକି ଆସିଲା ପରେ ତୋ ସହିତ ଯଦି କିଛି ଭୁଲ ଭାଲ ହୁଏ, ତା ରେସ୍ପନ୍ସିବିଲିଟି ମୋର ନୁହଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତୁ ନାଁଟା କ'ଣ କହିଲୁ? ମୁକ୍ତି ଦାସ। ଜାଣିଛୁ, ତୋ ମୁହଁରେ ନା ଏଇ ନାଁଟା ବହୁତ ଭଲ ଲାଗେ, କାହିଁକି ନା ଏଇଟା ହେଉଛି ମୁକ୍ତିର ବାହାଘର ପରର ନାଁ, Mukti Das, I mean wife of Aditya Das.
Ambika,
ଦେଖିଲୁ ତ, ନିଜେ ହିଁ କନଫ୍ୟୁଜ ହେଇଗଲୁ ନା? ଆଉ ତୋ ମୁଣ୍ଡ ଧୀରେ ଧୀରେ ଆହୁରି ଖରାପ ହବାରେ ଲାଗିଛି ନା? ଦେଖ, ଏବେ ତୋ ମୁଣ୍ଡ ଖରାପ ହେଇଯାଉ କି ତୁ ମେଣ୍ଟାଲି ଅନଷ୍ଟେବଲ ହେଇଯା, କିନ୍ତୁ ମୁଁ ୟା ପାଇଁ ବିଲକୁଲ ବି ରେସ୍ପନ୍ସିବଲ ନୁହଁ। ଏ ସବୁ ପାଇଁ ରେସ୍ପନ୍ସିବଲ ହଉଛୁ ତୁ ନିଜେ। ଏ ଓଭର ରିଆକ୍ଟ ନ କରିକି କେମିତି ନିଜ ଭୁଲକୁ ନିଜେ ମାନିବୁ ସେଇ କଥା ଭାବ, କାହିଁକି ନା ଏବେ ତତେ ଆଉ କେହି ବି ବଞ୍ଚେଇ ପାରିବେନି ନତାଶା। ବାଇ।
ନତାଶା, ନତାଶା, ମୁଁ ତମକୁ ନା କିଛି କହିବାକୁ ଆସିଛି।
ମୁଁ ଏବେ କାହା କଥା ବି ଶୁଣିବାକୁ ଚାହୁଁନି। ଚାଲ ଯା ଏଠୁ, ମତେ ଏକା ରହିବାକୁ ଦିଅ।
ଠିକ ଅଛି ନତାଶା, ମୁଁ ଚାଲି ଯାଉଛି, କିନ୍ତୁ ହଁ, ପରେ କହିବନି ଯେ ମୁଁ ତମକୁ କିଛି କହିନଥିଲି। ମୁଁ ଜାଣିଛି ତମେ ପରେ ଏକଥା ହିଁ କହିବ, ତମେ ମତେ କାହିଁକି କହିନଥିଲ। ଆରେ ନତାଶା, ଟିକେ ଏମିତି ଛିଡ଼ା ହେଇକି କଥା ହେଇଗଲେ ପ୍ରୋବ୍ଲେମ କ'ଣ ହଉଛି?
ପ୍ଲିଜ ଶାଲିନୀ।
ଆରେ ନତାଶା, ତମେ ଏମିତି ମୋ ଉପରେ ଚିଲେଇଲେ କ'ଣ ହବ? ହଁ, ଯୋଉମାନଙ୍କୁ ଯାହା କହିବା କଥା ସେମାନଙ୍କୁ ତ ତମେ କିଛି ବି କହୁନ। ନତାଶା, ତମେ କିଛି ବି ଜାଣିନ ତମ ପିଠି ପଛପଟେ କ'ଣ ସବୁ ଚାଲିଛି।
କ'ଣ ଚାଲିଛି? ହଁ।
ନତାଶା, ମୁଁ ଏବେ ଆଦି ଆଉ ଜେଜେମାଙ୍କ କଥା ଶୁଣିକି ଆସିଛି। ଆଉ ଜେଜେମା କ'ଣ କହୁଥିଲେ ଜାଣିଛ? ସିଏ କୁଆଡ଼େ ଅମ୍ବିକାକୁ ବହୁତ ପସନ୍ଦ କରନ୍ତି। ଆଉ ଜେଜେମା ଆଦିକୁ ପଚାରୁଥିଲେ, ତୁ ଅମ୍ବିକାକୁ କେତେ ପସନ୍ଦ କରୁଛୁ? ଆଉ ଏକଥା ବି କହୁଥିଲେ, ଅମ୍ବିକା ସବୁଦିନ ପାଇଁ ଏ ଘରକୁ ଆସିଗଲେ ବହୁତ ଭଲ ହୁଅନ୍ତା। ନତାଶା, ନତାଶା, ମୁଁ ସତ କହୁଛି। ଆରେ ମୁଁ ନିଜେ ଏକଥା ଶୁଣିଛି। ଆଉ ମୁଁ ଯଦି ତମକୁ ଏକଥା କହିବି ନା, ତାହେଲେ ତମ ପାଦ ତଳୁ ମାଟି ଖସିଯିବ, ବୁଝିପାରିଲ ନା? ଆଉ ମୁଁ ନିଜେ ତ ଶୁଣିକି ସକ୍ ହେଇଗଲି।
ଶୁଣ ଶାଲିନୀ, ମତେ ଏତେ ଷ୍ଟୋରି ଶୁଣାଉନି, ଯାହା କହିବାର ଅଛି ସିଧା ସିଧା କୁହ।
ଆଉ ସେ କହୁଥିଲେ, ତୁ ଧୀରେ ଧୀରେ ଅମ୍ବିକାକୁ ନିଜର କରିନେ, ତାକୁ ଏ ଘରେ ରହିବାକୁ କହ। ଆଉ ନତାଶା, ଏମିତି କେତେ କ'ଣ କହୁଥିଲେ। ନତାଶା, ତମେ ନା ଯଦି ମୋ କଥାକୁ ବିଶ୍ୱାସ କରୁନ ତାହେଲେ ଠିକ ଅଛି, ନିଜେ ପଚାରିକି ଦେଖିନିଅ।
ଆରେ ଅମ୍ବିକା କୁଆଡ଼େ ଚାଲିଗଲେ? ଏବେ ତ ଏଇଠି ଥିଲେ, ଘରକୁ ଚାଲିଗଲେ ନା କ'ଣ? ଏମିତି କିଛି କାହାକୁ ନ ଜଣେଇକି କୁଆଡ଼େ ଚାଲିଗଲେ?
ଆଦି। ତୋର କ'ଣ ହେଇଛି? ହଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଏବେ ଖାଲି ସବୁବେଳେ ତୋ ମୁଣ୍ଡରେ ଖାଲି ସେ ଅମ୍ବିକା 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 ଘୁରି ବୁଲୁଛି।
ନା ନା, କଥା କ'ଣ? ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ଆଉ ଏତେ ଓଭର ରିଆକ୍ଟ କ'ଣ ପାଇଁ କରୁଛ?
ମୁଁ ଓଭର ରିଆକ୍ଟ କରୁଛି?
ହଁ, ତମ ମୁହଁରୁ ଦେଖାଯାଉଛି।
ଆଦି, ସରି ସରି, ମୋତେ ଲାଗିଲା ଇମ୍ପୋର୍ଟାଣ୍ଟ କଥା ହେଉଛ ତମେ କିଛି।
ନାଇଁ ନାଇଁ, କିଛି କଥା ନାହିଁ, ସେମିତି କିଛି କଥା ନାହିଁ, କୁହନ୍ତୁ।
ମୁଁ କହୁଥିଲି କି ଆକ୍ଚୁଆଲି ଅମ୍ବିକାକୁ ତମେ ଦେଖିଛ କି? ମୋ ତା ସାଙ୍ଗେ ଟିକେ ଅର୍ଜେଣ୍ଟ କଥା ଥିଲା, ସେଥିପାଇଁ ମୁଁ ତାକୁ ଖୋଜୁଥିଲି।
ଇନଫ୍ୟାକ୍ଟ ମୁଁ ବି ତାଙ୍କୁ ଖୋଜୁଥିଲି, ମୁଁ ଜାଣିନି ସେ କୋଉଠି ଅଛନ୍ତି।
ଚାଲିଗଲାଣି, ଆଉ ସେ ବିବେକ ବି ଚାଲିଗଲାଣି।
ହେଲେ କାହାକୁ କିଛି ନ ଜଣେଇକି କେମିତି ଚାଲିଗଲେ?
ଠିକ୍ ଅଛି, କିଛି ଇସ୍ୟୁ ନାହିଁ, ସେ ପରେ ଆସିଲେ ମୁଁ କଥା ହେଇଯିବି।
ପୁଣି ସେ ପରେ କାହିଁକି ଆସିବ?
କାହିଁ ଆସିବ ମାନେ ରଜ ସେଲିବ୍ରେସନ୍ ପାଇଁ।
ଯେତେବେଳେ ନାହିଁ ସେତେବେଳେ ଏଠିକି ମୁହଁ ଉଠେଇକି ଚାଲି ଆସୁଛି। ଆରେ ଏବେ ପୁଣି ତାକୁ ରଜରେ ବି ଦେଖିବାକୁ ପଡ଼ିବ। ଓ ଗଡ୍!
ଆଚ୍ଛା ନା ନା, ମୁଁ ଏବେ ବୁଝିପାରୁଛି ତମେ କାହିଁକି ଏତେ ରାଗୁଥିଲ ଆଉ ଏତେ ଟେନସନ୍ କ'ଣ ପାଇଁ ନେଉଥିଲ। ନା ନା, ମିସ୍ ଅମ୍ବିକା ଏଠିକି ଆସିପାରିବେ, ସେ ମୋ ପାର୍ଟନର। ଆମକୁ ଯେତେବେଳେ ବି କଥା ହେବାକୁ ପଡ଼ିବ ଆମେ ଅଫିସ୍ ନ ଯାଇକି ଘରେ କଥା ହେଇପାରିବା। ଆଉ ଏବେ ତାଙ୍କୁ କଲ୍ କରିକି ଜଣେଇବି ମୁଁ, ରଜ ସେଲିବ୍ରେସନ୍ ସିଏ ଆମ ଫ୍ୟାମିଲି ସହିତ କରିବେ।
ଆଦି!
କ'ଣ ହେଲା, ପୁଣି ଓଭର ରିଆକ୍ଟ କରୁଛ? ମୁଁ ତ କିଛି ଭୁଲ କରିନି।
ଅଛି, ତମେ ଯେତେ ଜଲ୍ଦି ସମ୍ଭବ ହେବ ପ୍ରୋଜେକ୍ଟ ମ୍ୟାନେଜରଙ୍କ ସହିତ କଥା ହେଇ ମୋର ମିଟିଂ ଫିକ୍ସ କରାଅ। ହଁ, ଯେତେ ଶୀଘ୍ର ପାରୁଛ ତାଙ୍କ ସହିତ ଜଲ୍ଦି କଥା ହେବ। ଠିକ୍ ଅଛି, ମୁଁ ପରେ କଥା ହେବି, ତମେ ମିଟିଂ ଫିକ୍ସ କରାଅ। ଓକେ। ହାଇ ବେଟା, ଆଜିର ଦିନ କେମିତି ଥିଲା? I am really interested. ମୁଁ ଆଜି ଜାଣିବାକୁ ଚାହୁଁଛି ତୁ କ'ଣ କଲୁ। ଆରେ ମା ହିସାବରେ ଏତିକି ତ ଜାଣିବାର ଅଧିକାର ଅଛି ନା, ସେଠି କ'ଣ ହେଲା?
ପିଇସୀମା, ଏ କଥା ପଚାର କି ସେଠି କ'ଣ ନ ହେଲା। ଜାଣିଛ, ଅମ୍ବିକା ସେ ଘରର ରୁଲ୍ସ ବଦଳେଇ ଦେଲା ଆଉ ଏମିତି ଡ୍ରାମା କଲା, ନତାଶାର ଚେହେରା ଦେଖିଲା ଭଳିଆ ଥିଲା।
ମମ୍, ଜାଣିଛ, ମୋତେ ଆଜି ନା କେବଳ ଗୋଟେ କଥା ପାଇଁ ରିଗ୍ରେଟ୍ ହେଉଛି ଯେ ମୁଁ ସେ ନତାଶାର ଭଉଣୀ ହେଇକି କାହିଁକି ଜନ୍ମ ନେଇଥିଲି। ଦିନେ ସେ ମୋ ପାଇଁ ମୋର ସବୁ କିଛି ଥିଲା, ମୋ ଜୀବନ ଥିଲା। ଆଉ ମୁଁ ଆଜି ବିଲିଭ୍ କରିପାରୁନି ଯେ ସେଇ ଝିଅ ଆଜି ଏତେ ତଳକୁ ଖସି ଯାଇଛି। ତମେ ଜାଣିଛ ମମ୍, ମୁଁ ଯେତେବେଳେ ସବୁ କିଛି ନିଜ ପଏଣ୍ଟ ଅଫ୍ ଭ୍ୟୁରୁ ଭାବୁଛି, ମୋତେ ଏମିତି ଲାଗୁଛି ଯେ ମୁଁ କେମିତିକା ଭଉଣୀ। ଶେଷରେ ନିଜ ପ୍ରତିଶୋଧ ନେବା ପାଇଁ ନିଜ ପରିଚୟକୁ ଲୁଚେଇ ଦେଇଛି। ଆଉ ସେପଟେ ମୋ ବଡ଼ ଭଉଣୀ ଦାସ ହାଉସରେ ଚାକରାଣୀର କାମ କରୁଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ସବୁ ପଛରେ ହାତ ହେଉଛି ମୋର ଆଉ ଗୋଟେ ଭଉଣୀର। ଆଉ ଜାଣିଛ ମମ୍, ଜେଜେମା ମୋତେ ନିଜ ଝିଅ ବୋଲି ମାନି ନେଇଥିଲେ। ସେ ମୋତେ ଭଲ ପାଇବା, ସ୍ନେହ, ସମ୍ମାନ ସବୁ କିଛି ଦେଇଥିଲେ। ଆଉ ଆଜି ତାଙ୍କୁ ତାଙ୍କ ନିଜ ଘରେ ସମ୍ମାନ ମିଳୁନି। ନତାଶା ସେ ଘରକୁ କଣ୍ଟ୍ରୋଲ କରୁଛି, କଥା କଥାରେ ଜେଜେମାଙ୍କୁ ଇନସଲ୍ଟ କରୁଛି। ଆଉ ଏସବୁକୁ ମୁଁ ଆଉ ଟଲରେଟ୍ କରିପାରୁନି ମମ୍। ମୋ ଆଖି ସାମ୍ନାରେ ଯେତେବେଳେ ସବୁ କିଛି ହେଉଛି ନା ମମ୍, ମୋ ରକ୍ତ ଗରମ ହେଇଯାଉଛି, ମୋତେ ବହୁତ ରାଗ ଆସୁଛି। ବାସ୍, ବହୁତ ହେଇଗଲା ମମ୍, ମୁଁ ଏବେ ଆଉ ଚୁପ୍ ରହିବିନି। ସେ ନତାଶାକୁ ମୁଁ ଆଜି ଯାଏ ବହୁତ ସହିଗଲି, କିନ୍ତୁ ଏବେ ଆଉ ନୁହଁ। ନତାଶାକୁ ଏବେ ତାର ସବୁ ଅପରାଧର ହିସାବ ଦେବାକୁ ପଡ଼ିବ। ଆଉ ଏଇ ରଜ ଭିତରେ ମୁଁ ତାକୁ ଏକ୍ସପୋଜ କରିକି ହିଁ ରହିବି। ଏଇଥିପାଇଁ ପଛେ ମୋତେ ଯାହା ବି କରିବାକୁ ପଡ଼ିବ, ମୁଁ ସବୁ କିଛି କରିବି।
ମୁଁ କେବେଠୁ ତୋ ଆଖିରେ ଏଇ କନଫିଡେନ୍ସ ଦେଖିବାକୁ ଚାହୁଁଥିଲି। ତୁ ଏବେ ଯାଇକି ବୁଝିପାରିଲୁ ନତାଶା କ'ଣ। ତୁ ଆଉ ତା ଫେକ୍ କଥାରେ କି ତା ଇମୋସନାଲ ଡ୍ରାମାରେ କେବେ ବି ତରଳି ଯିବୁନି। ଗୋଟେ କଥା ମନେ ରଖ, ତୁ ଯାହା ବି କରିବୁ ମୁଁ ସବୁବେଳେ ତୋ ସହିତ ଅଛି। ଆଉ ଏଇଥିପାଇଁ ଦେବୀ ମାଙ୍କ ଆଶୀର୍ବାଦ ସବୁବେଳେ ତୋ ଉପରେ ରହିବ। ସେ ସବୁବେଳେ ତୋତେ ପ୍ରୋଟେକ୍ଟ କରିବେ।
ଆଉ ମୁଁ ବି। ପିଇସୀମା, ତମେ ଭୁଲି ଯାଉନି ଯେ ସେ ନତାଶା ଆମର କେତେ କ'ଣ କ୍ଷତି କରିଛି। ଆମ ଗେମ୍ ତ ଏବେଠୁ ଷ୍ଟାର୍ଟ ହବ। ଅମ୍ବିକା ନତାଶାକୁ ଡରେଇବ ଆଉ ମୁଁ ସେ ଡରରୁ ନତାଶା ମୁହଁରୁ ସବୁତକ ସତ କଥା ବାହାର କରିଦେବି।
କ'ଣ ହେଲା? ଆରେ, ତୁ ଏତେ ରାଗୁଛୁ କାହିଁକି?
କାହିଁକି ନା ମୁକ୍ତି ମୋ ବଞ୍ଚିବା ମୁସ୍କିଲ କରିଦେଇଛି। ନେଡ଼ି ଗୁଡ଼ କହୁଣୀକୁ ବୋହି ଗଲାଣି, ସିରିୟସଲି। ସେ ମୋ ଘରକୁ ଆସିକି ମତେ ଶୁଣେଇକି ଚାଲିଗଲା। ମତେ କହିବା ପାଇଁ ସିଏ କିଏ?
ମୁଁ ବି ତତେ ଏଇ କଥା ହିଁ କହିବାକୁ ଆସିଥିଲି, ତାର ଟିଣ ଲାଗିଗଲାଣି।
ମୁଁ ତା ଡେଣା କାଟିଦେବି ଆଉ ପିମ୍ପୁଡ଼ି ଭଳି ପାଦରେ ଦଳିଦେବି। ସିଏ ମୋ ସାମ୍ନାରେ ନା ବିଲେଇ ଭଳି ବୁଲୁଥିଲା,
କିନ୍ତୁ ଏବେ ବାଘୁଣୀ ସାଜି ପଞ୍ଝା ମାରିବାକୁ ଜଗି ବସିଛି।
ସେ ଝିଅ ଆଜି ମତେ ଧମକ ଦେଇକି ଯାଇଛି।
ଧମକ?
ହଁ, ମୋ ସାମ୍ନାରେ ପୁଣି କହିକି ଚାଲିଗଲା କି ସେ ହଉଛି ମୁକ୍ତି।
ସେ ସତରେ ମୁଁ ମୁକ୍ତି ନା କ'ଣ? ହେଲେ ତୁ ତ କହୁଥିଲୁ ସେ ରାଗିଣୀ କଥାରେ ନିଜକୁ ମୁକ୍ତି ବୋଲି କହୁଥିଲା। ସେ ମୁକ୍ତି ନୁହେଁ, ଅମ୍ବିକା।
ସେ ଅମ୍ବିକା ହେଇଥିଲେ ଏମିତି ଧମକ ଦେଇନଥାନ୍ତା। ଆଉ ଏ ରଜରେ ସେ
କ'ଣ କରିବ?
ମୁକ୍ତିର ମୃତ୍ୟୁର ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ। ଆମେ ସମସ୍ତେ ମିଶିକି ତା ସହିତ ଯାହା ବି କରିଛେ ନା, ସେ ସବୁ କଥା ସମସ୍ତଙ୍କୁ ଜଣେଇଦବ।
ନାଇଁ ନତାଶା, ସେ ଯଦି ସତରେ ସମସ୍ତଙ୍କୁ କହିଦବ ତାହେଲେ ତ ଆମେ ସମସ୍ତେ ଜେଲ୍ ଚାଲିଯିବା।
ତମକୁ ଯଦି ଜେଲ୍ ଯିବା ପାଇଁ ଏତେ ଡର ଲାଗୁଛି, ତାହେଲେ ସେଦିନ ତମେ ସେଠି ମୁକ୍ତିକୁ ମାରିବା ପାଇଁ କଣ ପାଇଁ ଆସିଥିଲ?
ଆରେ ମୁଁ କ'ଣ ଜାଣିଥିଲି ସେ ବଞ୍ଚିଯିବ ଆଉ ଆମ ସମସ୍ତଙ୍କର ବଞ୍ଚିବା ମୁସ୍କିଲ କରିଦେବ? ନାଇଁ ନାଇଁ ନତାଶା, ମୁଁ ତୋ ଆଗରେ ହାତ ଯୋଡ଼ୁଛି, ତୁ କିଛି ବି କର, ହେଲେ ତାକୁ ଆମ ଜୀବନରୁ ଦୂରେଇ ଦେ, ପ୍ଲିଜ୍ ପ୍ଲିଜ୍ ନତାଶା।
ଆଣ୍ଟି, ସେ ମତେ 4 ଦିନ ଟାଇମ୍ ଦେଇଛି ନା?
ହଁ।
କିନ୍ତୁ ମୁଁ ତାକୁ ଗୋଟେ ଦିନରେ ତା ଠିକଣା ଜାଗାରେ ପହଞ୍ଚେଇ ଦେବି। ମୁଁ ସବୁ ପ୍ଲାନ୍ କରିସାରିଛି। ତମେ ବାସ୍ 24 ଘଣ୍ଟା ପୁରା ହବାର ୱେଟ୍ କର, କାହିଁକିନା 24 ଘଣ୍ଟା ଭିତରେ ମୁକ୍ତି ଆମ ସମସ୍ତଙ୍କ ଲାଇଫରୁ ଦୂରକୁ ଚାଲିଯିବ। ମୁକ୍ତି ନାଁର ଚାପ୍ଟର ସବୁଦିନ ପାଇଁ ସମାପ୍ତ ହେଇଯିବ। The end.
ମୋ ସହିତ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ନା ଶାନ୍ତିରେ କିଛି କାମ କରିପାରୁଛି, ନା ଶୋଇପାରୁଛି, ନା ବସିପାରୁଛି, କିଛି ବି କରିପାରୁନି। ଗୋଟେ କାମ କରୁଛି, ଏବେ ମୁଁ ଅମ୍ବିକାଙ୍କୁ ଟିକେ କଲ୍ କରିଦେଉଛି। ହୁଏତ ତାଙ୍କ ଭଏସ୍ ଶୁଣିଲା ପରେ ମୁଁ ଟିକେ ଶାନ୍ତିରେ ଶୋଇପାରିବି। ଏମିତି ବୋକାଙ୍କ ପରିକା ବସିବା ଅପେକ୍ଷା ତାଙ୍କ ଭଏସ୍ ଶୁଣିବି, ତାପରେ ଶାନ୍ତିରେ ଶୋଇପଡ଼ିବି। Good idea. Wait, wait, wait. ଆଦି, କ'ଣ କରୁଛୁ ତୁ? ହଁ, ତୁ ଏବେ ମାନେ ଏତେ ରାତିରେ ମିସ୍ ଅମ୍ବିକାଙ୍କୁ ଫୋନ୍ କରିବୁ ଆଉ ସେ ତୋ ବିଷୟରେ କ'ଣ ଭାବିବେ? ଆଉ ଯଦି ସେ ତୋତେ ପଚାରନ୍ତି କି ମିଷ୍ଟର ଦାସ ଏତେ ରାତିରେ କ'ଣ ପାଇଁ ଫୋନ୍ କଲା, ତୁ କହିବୁ ଆକ୍ଚୁଆଲି ମିସ୍ ଅମ୍ବିକା, ମୁଁ ଆପଣଙ୍କୁ ମିସ୍ କରୁଥିଲି, ଏହା କହିବୁ ତୁ? ଷ୍ଟୁପିଡ୍। ବାଇ ଦ we, ମୁଁ ତାଙ୍କୁ କ'ଣ ସତରେ ମିସ୍ କରୁଛି କି? ନା, ମୁଁ ତାଙ୍କୁ କାହିଁ ମିସ୍ କରିବି? ମୁଁ ଅମ୍ବିକାଙ୍କୁ ମିସ୍ କରୁନି। ଯଦି ମିସ୍ କରୁନୁ ଆଉ କ'ଣ କରୁଛୁ? ଆଉ ତତେ କ'ଣ ଲାଗୁଛି ତୁ କେବଳ ମୁକ୍ତିଙ୍କର?
କିନ୍ତୁ ଏମିତି ନୁହଁ, ଅମ୍ବିକା ଏବେ ତାଙ୍କ ଜାଗା ନେବା ଆରମ୍ଭ କରିଦେଲାଣି। ନା ନାଇଁ, ଏଇଟା କେମିତି ସମ୍ଭବ? ମୁକ୍ତିଙ୍କ ଜାଗା ମୁଁ ଆଉ କାହାକୁ ଦେଇ ବି ପାରିବିନି। ଏ କଥା ବୁଝିବା ପାଇଁ ଚେଷ୍ଟା କର। ମୁକ୍ତି ତୋର ପାସ୍ ଥିଲେ ଆଉ ଅମ୍ବିକା ହେଉଛନ୍ତି ତୋର ପ୍ରେଜେଣ୍ଟ। I am sure Ambika ତୋ ଜୀବନକୁ ଆସିଲେ ତୋ ଜୀବନରେ ଖୁସି ଭରିଦେବେ। You will be happy again. ଠିକ କହିଲୁ ତୁ, କିନ୍ତୁ ଅମ୍ବିକା ଫୋନ୍ କାହିଁକି ଉଠାଇଲେନି? ଏବେ ତ ଏତେ ରାତି ବି ହେଇନି, ଜଲ୍ଦି ଶୋଇପଡ଼ିଲେ ନା କ'ଣ?
ଆଦି ଏତେ ରାତିରେ କ'ଣ ପାଇଁ କଲ୍ କରିଛନ୍ତି? ନିହାତି କିଛି ଗୋଟେ ଅର୍ଜେଣ୍ଟ ଥିବ। ମୁଁ ଯାଏ କଲ୍ କରିଦିଏ।
ଆରେ ୟାର, ମୁଁ ତ ପୁରା ଭୁଲି ହିଁ ଯାଇଛି।
ନତାଶା, ନତାଶା, ମୋ କଥା ଟିକେ ଶୁଣ ନା। ନତାଶା, ମତେ ଲାଗୁନି ତୁ ଯେମିତି ଭାବୁଛୁ ସେମିତି ହବ। ପିଇସି ନାନୀ କେବେ ବି ତୋ କଥା ମାନିବେନି।
କିନ୍ତୁ ଆଣ୍ଟି, ତାଙ୍କ ହେଲ୍ପ ବିନା କିଛି ବି ହେଇପାରିବନି।
ଦେଖ ନତାଶା, କାଲି ଯଦି ସେ ଜାଣି ଦିଅନ୍ତି ତୁ ତାଙ୍କୁ ବୋକା ବନେଇଥିଲୁ ତାହେଲେ?
ଆଣ୍ଟି, ତମେ ଏତେ ଆଗକୁ କ'ଣ ପାଇଁ ଭାବୁଛ? କିଛି ବି ହବନି ସେମିତି, ରିଲାକ୍ସ।
ତୁ ପିଇସି ନାନୀକୁ ଜାଣିନୁ ନତାଶା।
ଆଉ ତମେ ନା ମୋତେ ଜାଣିନ। ତମେ ଏଠି ରୁହ, ମୁଁ କଥା ହେଇକି ଆସୁଛି।
ଆରେ।
I'm sorry ଜେଜେମା।
ତୁ
I'm sorry ଜେଜେମା, I'm so sorry.
ତୁ ଏମିତି କ'ଣ କରିଦେଇଛୁ ଯେ ତତେ ସରି କହିବାକୁ ପଡ଼ିଲା?
ଅଛି ଜେଜେମା। ଆକ୍ଚୁଆଲି ମୁଁ ବହୁତ ଥର ନା ନିଜକୁ ଠିକ୍ ଭାବିକି ଆପଣଙ୍କୁ ଭୁଲ ଭାବିଛି, ଆଉ ମୁଁ ବାରମ୍ବାର ବାରମ୍ବାର ଆପଣଙ୍କ ସହିତ ମିସବିହେଭ୍ କରିଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ସରି କହୁଛି।